ସପ୍ତମ ଦିନରେ ପହଞ୍ଚିଛି ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। ଗତ ରବିବାର ଠାରୁ ଟନେଲ ଭିତରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ଆଜି ଶନିବାର ହେଲାଣି, ତଥାପି ସବୁ ଚେଷ୍ଟା ସତ୍ତ୍ୱେ ବି ଶ୍ରମିକମାନଙ୍କୁ କିନ୍ତୁ ଉଦ୍ଧାର କରାଯାଇପାରି ନାହିଁ। ଗତକାଲି ଅପରାହ୍ନରେ ଡ୍ରିଲିଂ ଚାଲିଥିବା ବେଳେ କିଛି ଭାଙ୍ଗିଯିବାର ଶବ୍ଦ ହେବାରୁ ତୁରନ୍ତ କାମ ବନ୍ଦ କରାଯାଇଥିଲା। ଆଶଙ୍କା କରାଯାଉଛି ଆହୁରି ମାଟି ଅତଡ଼ା ଧସିପାରେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡକାଯାଇଛି। ଟନେଲରେ 60 ମିଟର ଭିତରକୁ ପ୍ରାୟ 1 ମିଟର ଓସାରରେ ପାଇପ୍ ପୁରାଇ ସେଥିରେ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରାଯାଇଛି। କିନ୍ତୁ ପାଇପ୍ ପ୍ରବେଶ କରାଯିବା ପାଇଁ ଡ୍ରିଲିଂ କରିବା ସମୟରେ ସମସ୍ୟା ବି ହେଉଛି। କେତେବେଳେ ଡ୍ରିଲିଂ ମେସିନ୍ ଖରାପ ହୋଇଯାଉଛି ତ କେତେବେଳେ ଡ୍ରିଲିଂ ସମୟରେ ଆହୁରି ମାଟି ଅତଡ଼ା ଧସୁଛି ବି। ଆଶ୍ୱାସନାର କଥା ଏତିକି ଯେ ସମସ୍ତ ଶ୍ରମିକ ଏବେ ବି ସୁସ୍ଥ ଅଛନ୍ତି। ସେମାନଙ୍କ ପାଖକୁ ପାଇପ୍ରେ ଖାଇବା ପିଇବା ଏବଂ ଅକ୍ସିଜେନ୍ ପଠାଯାଇପାରୁଛି। ଗତକାଲି ଦିଲ୍ଲୀରୁ ଅଣାଯାଇଥିବା ଆମେରିକାନ ଅଗର ଡ୍ରିଲ୍ ସାହାଯ୍ୟରେ 24 ମିଟର ଡ୍ରିଲ୍ କରାଯାଇଥିବା ବେଳେ ଏକ ମେଟାଲ ପ୍ଲେଟ୍ରେ ମାଡ଼ ହେବାରୁ ଖୋଳା କାମ ବନ୍ଦ ରହିଛି। ଆହୁରି 30ରୁ 40 ମିଟର ଡ୍ରିଲିଂ କରିବାକୁ ପଡ଼ିବ। ଅଧିକ ଖନନ ପାଇଁ ଇନ୍ଦୋରରୁ ଆଉ ଗୋଟିଏ ମେସିନ୍ ଏୟାରଲିଫ୍ଟ କରାଯାଇଛି। ଥାଇଲାଣ୍ଡ ଏବଂ ନରୱେରୁ ମଧ୍ୟ ଆସୁଛନ୍ତି ବିଶେଷଜ୍ଞ ଟିମ୍। ଓଡ଼ିଶାରୁ ଯାଇଥିବା ଶ୍ରମ ଅଧିକାରୀ ଘଟଣାସ୍ଥଳକୁ ଯାଇ ଓଡ଼ିଆ ଶ୍ରମିକଙ୍କ ସହିତ କଥା ବି ହୋଇଛନ୍ତି ପାଇପ୍ ଯୋଗେ।
तो एट प्रेजेंट अभी जब हम बैठे हैं, 24 मीटर हम अंदर पहुंच चुके हैं, जो मेरे हिसाब से बहुत अच्छी स्थिति है और हम कोशिश कर रहे हैं कि जल्द से जल्द दूसरे छोर को हम पकड़ के वहां पर जा सकें और मशीन को एयरलिफ्ट कर रहे हैं, वो इंदौर से हमारे पास आएगी। इसके पीछे अगर बीच में मान लीजिए ये मशीन रुकती है तो हम उसके सहायता से हम आगे का खनन कार्य कर सकते हैं।
ମୁଁ ଲେବର ଅଫିସର ଆସିଛି ବିଶ୍ୱେଶ୍ୱରରୁ। ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ଖାଇବା ପିଇବା ସବୁ ଠିକ ଅଛି, ଦେହ ଠିକ ଅଛି। ଆଉ ଆମର ଅନ୍ୟମାନେ ଯୋଉମାନେ ଅଛନ୍ତି, ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ ରଖନ୍ତୁ।
ସରକାରଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକୁ ଭଲରେ ଭଲରେ ଉଦ୍ଧାର କରନ୍ତୁ। ସେପଟୁ କେହି ଫୋନ୍ ବି କରୁନାହାନ୍ତି, କିଛି ଜଣାଉନାହାନ୍ତି।